ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କର ସେବାରେ କୁନି ଚିତ୍ରକାର। ପୁରୀ ରଥଖଳାରେ ରଥ ରଙ୍ଗ କାର୍ଯ୍ୟରେ ନିମଗ୍ନ ୮ ବର୍ଷର କୁନି ସେବାୟତ ଓମ୍ ପ୍ରକାଶ ମହାରଣା। ବୟସ ମାତ୍ର ୫ ବର୍ଷ। ଏ ବୟସରୁ ବାପା ଏବଂ ଅଜାଙ୍କ ସହିତ ରଥଖଳାକୁ ଆସି ସେ ଏହି ପାରମ୍ପରିକ କଳା ଶିଖିବା ସହିତ ପ୍ରଭୁଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛି ଓମ୍। ଦିନେ ଯେଉଁ କୁନି ହାତ ବାଲି ରଥ ଗଢ଼ୁଥିଲା, ଆଜି ସେ ହାତରେ ସେ ଶତଶତିକା ରଥରେ ରଙ୍ଗ ଭରୁଛି। ପାଠପଢ଼ା ଖେଳକୁ ପଛରେ ପକାଇ ମହାପ୍ରଭୁଙ୍କର ସେବାକୁ ପ୍ରାଥମିକତା ଦେଉଥିବା ଓମ୍ ଆବେଗର ସହିତ କୁହନ୍ତି, ଏହି ଦେବ କାର୍ଯ୍ୟ କେବଳ ଭାଗ୍ୟରେ ଥିଲେ ମିଳିଥାଏ। ଚିତ୍ରକାର କୂଳରେ ଜନ୍ମ ହୋଇ ମୁଁ ଧନ୍ୟ ଏବଂ ଏ ସେବା ମୋତେ ଜନ୍ମ ଜନ୍ମାନ୍ତର ମିଳୁଥାଉ।
ମହାପ୍ରଭୁଙ୍କ ସେବା କରିବାକୁ ସେବକଟିଏ କେତେ ଯେ ବ୍ୟାକୁଳ ଥାଏ, କାହିଁକିନା ଆମେ ଦେଖିଛେ ଯେଭଳି ବିଶ୍ୱକର୍ମା ସେବା ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ଭୋଇ ସେବାୟତ, ସମସ୍ତେ ବ୍ୟାକୁଳ ଥାଆନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ। ସେଇଭଳି ଭାବରେ ଚିତ୍ରକର ସେବକ ସିଏ ମଧ୍ୟ ବ୍ୟାକୁଳ ଥାଏ ଯେ ମହାପ୍ରଭୁଙ୍କ ସେବା ଟିକେ କରିବା ପାଇଁ। ଏବଂ ଆଜି ଆମେ ଏଭଳି ଏକ ନିଆରା ସେବକଟିଏ ପାଇଛେ, ଯିଏକି ଚିତ୍ରକର ସେବକ। 8 ବର୍ଷ ବୟସରୁ ସେ ମହାପ୍ରଭୁଙ୍କ ସେବା ପାଇଁ ବ୍ୟାକୁଳ ଅଛନ୍ତି ଏବଂ ଗତ 2 ବର୍ଷ ଧରିକି ସେ ସେବା କରିବାକୁ ଆସୁଛନ୍ତି ଏବଂ ଯାହାକି ତାଙ୍କ ନାଁ ରହିଛି ଓମ୍ ପ୍ରକାଶ ମହାରଣା। ବୟସ 8 ବର୍ଷ, କିନ୍ତୁ ସେ 6 ବର୍ଷ ବୟସରୁ ସେ ମହାପ୍ରଭୁଙ୍କ ସେବା କରିବାକୁ ରଥ ଖଳାକୁ ଆସିଲେ ଏବଂ ନିଖୁଣ ଚିତ୍ର ମଧ୍ୟ ସେ ଯେତେବେଳେ ତୁଳିଟି ଧରନ୍ତି ନିଖୁଣ ଚିତ୍ର କରନ୍ତି। ଆମେ ସିଧାସଳଖ ଏ ଦୃଶ୍ୟ ଦେଖୁଛେ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ଓମ୍ ପ୍ରକାଶ, ତମ ବୟସ କେତେ ହେଲାଣି?
8।
କେତେ ବର୍ଷ ଧରିକି ରଥ ଖଳାକୁ ଆସିଲଣି?
5 ବର୍ଷ।
5 ବର୍ଷରୁ ଆସିଲଣି। କ'ଣ କ'ଣ କାମ କରୁଛ ରଥ ଖଳାରେ?
ଦୁଆର ବେଡ଼ା, ହାତୀପଟା, କନ୍ୟାପଟା, ହଂସପଟା, ଦୃଷିପଟା, ଘୋଡ଼ା, ସାରଥି, ବ୍ରେକ୍।
ମହାପ୍ରଭୁ ଯେଉଁ ତୁଳି ଧରୁଛ ସେତେବେଳେ ତମେ କରିପାର ନା ମହାପ୍ରଭୁ ଆସି କରନ୍ତି ତମ କାମ?
ମହାପ୍ରଭୁ ଆସି।
ମହାପ୍ରଭୁ କରନ୍ତି। ଏତେ କମ୍ ବୟସରୁ କାହିଁକି ଆସିଲ କାମ କରିବାକୁ?
ଭଲ ଲାଗେ।
ଭଲ ଲାଗିଲା। ଇଏ କମ୍ ବୟସର ପିଲା, ସେ କେମିତି ଆସିକି ଏଠି ଶିଖନ୍ତି, କାମ ଶିଖନ୍ତି ଏବଂ ଆପଣ ମଧ୍ୟ ତାଙ୍କୁ ତୁଳି ଧରିକି ଶିଖାନ୍ତି?
ହଁ, ତା ବାପା ଆସନ୍ତି। ତାଙ୍କ ବାପା ବଡ଼ ରଥ ରହୁଛି ଯେହେତୁ ମୁଖ୍ୟ ଇଏ, ସେ ତାଙ୍କ ପୁଅ ତାଙ୍କ ସାଙ୍ଗରେ ଆସିକି କାମ କରୁଛି। ଆଉ ଆମେ ଏମିତି ଆମକୁ ଆଉଛି କହୁଛି ଏଇଟା କ'ଣ ଏମିତି ହେବ ଭାଇ, ଏଇଟା କ'ଣ ଏମିତି ହେବ, ତାଙ୍କୁ ଏମିତି ଦେଖେଇ ଦେଉଛୁ।
ତାଙ୍କର କେତେ ଆଗ୍ରହ?
ନିଶ୍ଚୟ, ବହୁତ ଛୋଟ ପିଲାଟେ ନା, ବହୁତ ଆଗ୍ରହ ଅଛି ଆସିକିରି। ଆପଣ ତ ଦେଖୁଛନ୍ତି ତା ଭିଡ଼ିଓ ଦେଖୁଛନ୍ତି, ବୋଳି ଦେଉଛି କେଉଁଠି ରଙ୍ଗ, କେଉଁଠି ପତ୍ର ମାରି ଦେଉଛି, କେଉଁଠି ଯାହା କାମ କରୁଛି ବାପା ସାଙ୍ଗରେ ଆସିକି ଯାହା ଶିଖିଛି ଏ କରୁଛି। ଆଉ
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ଥିଲେ ଓମ୍ ପ୍ରକାଶ ମହାରଣା, ଯିଏକି 8 ବର୍ଷ ବୟସରୁ ମହାପ୍ରଭୁଙ୍କ ସେବା କରୁଛନ୍ତି ଏବଂ ପ୍ରାୟତଃ କୁହନ୍ତି 5 ବର୍ଷ ବୟସରୁ ସେ ରଥ ଖଳାକୁ ଆସିଲେଣି। ରଥ ଖଳାକୁ ଆସି ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାମ କଲେଣି ଏବଂ ବେଶ ଖୁସି ମଧ୍ୟ ଅନୁଭବ କରନ୍ତି ଏବଂ କୁହନ୍ତି ଯେହେତୁ ସେବାୟତ କୂଳରେ ଜନ୍ମ, ମହାପ୍ରଭୁଙ୍କ ସେବା କରିବା ପାଇଁ ମହାପ୍ରଭୁ ଆମକୁ ଏଠିକି ପଠେଇଛନ୍ତି, ଆମେ ମହାପ୍ରଭୁଙ୍କ ସେବା କରୁଛୁ ଏବଂ ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରନ୍ତି ଓମ୍ ପ୍ରକାଶ।